ପକୋଡ଼ା ଭଳିଆ ଲାଗୁଛି। ତମକୁ ପଚାରିବାଟା ବେକାର ନା।
ଚାଉଳର ପୁରା ନୂଆ ଚାଉଳ ଗୁରା।
ଗରମ ଭାତ ଖାଇଲେ ତାର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ।
No, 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 no.
ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଆଜିର ବ୍ଲଗ୍ସରେ କ'ଣ କ'ଣ ଅଛି ଆଗକୁ ଦେଖନ୍ତୁ। ଅଛି ତ ଆଜି ଆଉ ଛତୁ ମସଲାକୁ ଥମ୍ବନେଲରୁ ଜାଣିପାରୁଥିବେ। ଛତୁ ମସଲା, ଛତୁ ଛଣା, ପକୋଡ଼ା ସବୁ ଆଜି କରିବା। ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ପାଣି ନେଇଯାଇଛି, ସେଥିରେ ଟିକେ ହଳଦୀ ପକାଇଦେବି, କାରଣ ଛତୁକୁ ଧୋଇବା ଆମେ। ଏଇ ଛତୁ ଗୁଡ଼ା କ'ଣ ଖାଲି ଗୋଟେ କଳା କଳା ଗୁଣ୍ଡ ସବୁ ଲାଗିଛି, ଜାଣିଥିବେ ତ, ମାନେ ବଟନ୍ ଛତୁ କଳା କଳା ଗୁଣ୍ଡ ଲାଗିଥାଏ। ଆଉ ହଳଦୀ ପାଣିରେ ଟିକେ ନ ଧୋଇଲେ ଭଲ ଲାଗିବନି। ଦେଖନ୍ତୁ କେମିତି ଦିଶୁଛି, ପୁରା କଳା କଳା ସବୁ ଗୁଣ୍ଡ। ସେଟା କି ଗୁଣ୍ଡ ଗୋଟେ କହିଲେ ସେଟା ଲାଗିଯାଏ। ଯିଏ ଜାଣିଥିବେ ଟିକେ କମେଣ୍ଟରେ କହିବେ ତ କି ଗୁଣ୍ଡଟା। ସେଟା ଛତୁବାଲା କହିଥିଲା, ମୁଁ ମନେ ନାହିଁ, ଆଉ ଭୁଲିଗଲିଣି। ଏଇଟା ସଫା କରିଦେବା ଚାଲନ୍ତୁ ଭଲ ଭାବରେ। ଦେଖନ୍ତୁ, ପୁରା ସଫା କରି ନେଇ ଆସିଛି, ଏବେ ପୁରା ସଫା ହେଇଯାଇଛି। ଯେତିକି ଗୁଣ୍ଡ ଥିଲା, ମାନେ 5 ଥର ପୁରା ଧୋଇଲି ମୁଁ ଏ ଛତୁକୁ, ବିଶ୍ୱାସ କରିବେନି, 5 ଥର ଧୋଇଲା ପରେ ଏ ରେଜଲ୍ଟ ଆସିଛି। ଦେଖନ୍ତୁ, ପୁରା ସଫା ହେଲା। ଆଉ ଯାହାହେଲେ ବି ତ ଏ ଛତୁର ମାନେ ଇଏ ଥାଏ, ଟିକେ କଳା କଳା ଦିଶେ। ଆଉ ଦେଖନ୍ତୁ, ଏପଟେ ଛାଣିବା ପାଇଁ ମୁଁ କାଟି ଦେଇଛି, ଆଉ ଅଧା ଭାଜିବା ପାଇଁ, ମସଲା କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଇଏ ବେସନ, ଖାଇବା ସୋଡ଼ା, ଲୁଣ, ଅଦା ରସୁଣ ଟିକେ, ଆଉ ମସଲା ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଟିକେ ଫୁଡ଼୍ କଲର୍ ମିଶାଇକି ଏଇଟା ଭଲ ଭାବରେ ଘାଣ୍ଟି ଦେବା ଛାଣିବା ପାଇଁ। ଆଉ ଏପଟେ ତେଲ ବି ମୁଁ ଗରମ କରିଦେଲିଣି। ଏପଟେ ଦେଖନ୍ତୁ, ତେଲ ଗରମ ହେଇଗଲାଣି ଆମର। ଚାଲନ୍ତୁ ଛାଣିବା। ଚାଲନ୍ତୁ ଏଥର କୋବି ସରି ଛତୁ ପକୋଡ଼ା। ସବୁ ମାନେ ଗୋଟେ ଛତୁକୁ ମୁଁ ପୁରା 4 ପିସ୍ କରିଦେଇଛି। ଆଉ ମାନେ ବେଶୀ ଛୋଟ କଲେ ତ ଏଗୁଡ଼ା ଭଲ ଲାଗିବନି, ଟିକେ ଡେମ୍ଫ ଥିବେ ହିଁ 4 ପିସ୍ କରିଦେବେ ଯେଉଁମାନେ କରିନାହାନ୍ତି। ଆଉ ଏଇଭଳିଆ କରନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ମାନେ ଛତୁ ମସଲାଠୁ ପକୋଡ଼ାଟା ବହୁତ ଟେଷ୍ଟ ଲାଗେ। ଜାଣିଥିବେ, ମୁଁ ଭିଡ଼ିଓରେ ଦେଖେଇଥିବି କାର୍ଟ ବୋଲି ଗୋଟେ ଜାଗା, ସେମାନେ ପନିର ଚପ୍ ଆଉ ଏଇ ଛତୁ ପକୋଡ଼ା କରନ୍ତି, ବହୁତ ଟେଷ୍ଟ ଲାଗେ ଖାଇବାକୁ, ମାନେ ଆମର ସମସ୍ତଙ୍କର ପ୍ରିୟ। ମୁଁ କେତେବେଳେ କେମିତି ଛତୁ ପକୋଡ଼ା ଟିକେ କରିଦିଏ, ମାନେ ଆଉ ଗୋଟେ ବି ବଳିବନି, ସବୁ ସରିଯିବ। ସେଥିପାଇଁ ଦେଖନ୍ତୁ, ଯେଉଁମାନେ ବି କରିନାହାନ୍ତି ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଯେଉଁମାନେ କରିଛନ୍ତି ଜାଣିଛନ୍ତି କେମିତି ଟେଷ୍ଟ। ଆଉ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଛତୁ ପକୋଡ଼ା। କେମିତି ପୁରା ଡିଲିସିୟସ୍ ଦିଶୁଛି ନା? ପୁରା କୁଡ଼କୁଡ଼ା ଲାଗିବ ଉପରଟା, ଭିତରଟା ପୁରା ନରମ। ମାଧବ ବେଟା ଏଠି ୱେଟ୍ କରିଛନ୍ତି, ମୋତେ ଗୋଟେ ଦିଅ ମାମା। ମୁଁ କହିଲି ଟିକେ ଥଣ୍ଡା ହୋଇନଉ। ନା ନାଇଁ ନାଇଁ, ଦିଅ ଦିଅ ଦିଅ, ନେ ଖା। ସିଧା ମା ପାଖକୁ ସେ ଯିବ ଖାଇବା ପାଇଁ। ଆଉ ଥରେ ଫେର ଆସିଲା ମାଆକୁ ଦେଇକି।
ଆଣେ ଆଣେ ଆଣେ।
ମୋର ଡାଲମା ପାଇଁ ସବୁ ପରିବା ରଖିଦେଇଛି ଡାଲମା କରିବା ପାଇଁ।
ଦେ ଦେ ଦେ।
ସେ ଫେର ମାଗୁଛି, ତାକୁ ଟିକେ ଲାଜ ଲାଗୁଛି ଆଇବା ପାଇଁ।
ନେ ନେ, ମାକୁ ଦେ ନେ।
ଦେଇଦେବା ଆଉ ବୋଉ ଖାଇବ, ଦେଇଦେବା। ଆଉ ଖୁସି ପଢ଼ୁଛି, ସିଏ ଟିକେ ପରେ ଖାଇବ। ମାଧବ ବେଟା ନବ ଏବେ ମା ପାଖକୁ। ଦେଖନ୍ତୁ କେମିତି ଟିଭି ଲଗେଇଛନ୍ତି, ମୁଁ ଭଏସ୍ ରେକର୍ଡ଼ କରିଦେଇଛି। ଆଉ ଟିଭି ଜୋରେ ଭଲ୍ୟୁମ୍ ପୁରା ଲାଗିଛି, ସେଥିପାଇଁ ଦେଖନ୍ତୁ ସେ ପୁରା ନେଉଛି କେମିତି ଧୀରେ ଧୀରେ, ପଡ଼ିଯିବ କାଳେ ବୋଲି। ଏଠି ମୋର ଡାଲମା ପାଇଁ କାଟିବା ପାଇଁ ସବୁ ପନିପରିବା ରଖିଦେଇଛି। ଆଉ ଦେଖନ୍ତୁ କେମିତି କପଡ଼ା ସବୁ ଘର ସାରା ପକେଇଛି ମାଧବ।
କଣ?
କାଣ ଏତିକି ରଖିଲ?
ସବୁ ଯାକ ଛାଣି ଦେଇଥାନ୍ତି କେତେ ସିଏ ଯାହାର ଫେଭରାଇଟ୍ ଆକ୍ଚୁଆଲି ସିଏ ଖାଇବାକୁ ନାହିଁ।
ଅଣ୍ଟୁନି କଣ?
ହେଲା ବେଳକୁ 10ଟା 11ଟା କେତେବେଳେ ହବ କେଜାଣି। ଆମର ସବୁ ସରିଗଲାଣି, ଆମେ ଯୋଉଠି ରଖିଦେଇଥିବା। ଆଉ ଏତ ତୋ ବାବା ଖାଇବେ ହେଲା।
ନାଇଁ, ମୁଁ ଖାଇଲେ ବାବା କିଛି କହିବେନି ଯେ, ଝିଅ ତ ଖାଇଛି ଆଉ କଣ।
ନା ନ କହିଲେ ବି ଆଉ ଯାହାହେଲେ ବି ତୁ କିଛି ଜାଣିନୁ ଯାବ। ଫାଇନାଲି ସାଙ୍ଗମାନେ, ଛତୁ ମାନେ ପକୋଡ଼ା ସରିଲା। ତାପରେ ଛତୁ ଟିକେ ମସଲା କରିବା, ପିଆଜ ଲଙ୍କା ସବୁ ପକେଇକି।
ତାପରେ ଆମ ଖିଆ ସରିଲା।
ଏଇସବୁ ଖାଇସାରିଲାଣି ମୋର ଚୋରେଇ ଚୋରେଇ, ଆହୁରି ଚୋରଉଛି। ଦେଖ ଦେଖ ଦେଖ, ଏ କେମିତି ଲାଗୁଛି?
କୁଡ଼କୁଡ଼ିଆଟେ ଖୋଜା ହଉଛି।
ସୁପର।
ହତ ନା ସରିଲାଣି ଆଉ।
ଯେଉଁମାନେ ବି ଏମିତି କରୁନାହାନ୍ତି, ନିଶ୍ଚିତ ଭାବେ କରନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି। ମାନେ ଛତୁ ମସଲା କଲେ ବଢ଼ିଆ, ଛାଣି ଛାଣି ସରିଯିବ। ଆଉ ପିଲାମାନେ ତ ଘରେ ଥିବେ ତ ରହିବା ନାହିଁ, ବଡ଼ମାନଙ୍କ ପାଇଁ ଆଉ ବଳିବନି। ହଁ ନା
ସେଥିପାଇଁ ବଳିଛି।
ନେଇଗଲା, ମୁଁ ଦେଖଉଥିଲି ଖାଲି ନେଇଗଲା। ହଉ ଚାଲ, ଛତୁକୁ ଟିକେ ପିଆଜ କଞ୍ଚା ଲଙ୍କା ଦେଇ ଟିକେ ମସଲା କରିଦେବା। ତମ ଫେଭରାଇଟ୍ ଛତୁ ପକୋଡ଼ା। ଥଣ୍ଡା ହେଲାଣି ନା, ଭଲ ଲାଗୁନି? କଣ ନା ଛତୁ ପକୋଡ଼ା ଭଳିଆ ଲାଗୁଛି। ତମକୁ ପଚାରିବାଟା ବେକାର ନା। ଏଇ ମୋର ସବୁ ପକୋଡ଼ା ଭଇଁ ଦେଲାଣି। ମାମା ମାମା ଡାକି ଦଉଛି। ନେ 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 ନେ
ନେ।
ନେ। ବାବା ହେଲା ଏ ଭଲ ଲାଗୁଛି କି ରେ? ରାଗ ନାଇଁ, ରାଗ ଖାନା ବାବା, ରାଗ ଖା, ତୁ ରାଗ ଖାନା।
ନା, ଦିଟା ନେ।
ଯା ଯା। ପଳେଇ ଯାଇଛି ଧାଇଁ ମୁଁ ଡାକିଲାକୁ।
କହିଲେ ମୁଁ ଶୋଇ ଶୋଇ ବାଡ଼ି ଆଣିଛି, ଦେଖି ଧାଇଁ ଆଇଲି।
ବାଡ଼ି ଆଣିତାନି ଘୋଡ଼ା ଘୋଡ଼ି ସେ ସେତେବେଳେ ଲାଗୁଛି ଘୋଡ଼ା ଘୋଡ଼ି ହେଇକି ଶୋଉଛୁ।
ଭାତ ନ ଆଣି କିଅଣ ବସି ପଡ଼ିଲୁଣୁ?
ମୁଁ ଖାଇନି, ଏତିକି ଖାଇଲି।
ତୁ ଜାଣୁ ଭାତ, ମୁଁ ଆଜି ବସିବି, ତୁ ବାଢ଼ୁ ମୁଁ ଖାଇବି। ଠକ ମାରି ପଳେଇଲୁଣୁ। ଛତୁ କେମିତି ହେଇଛି କହ?
ବାଲା।
ଆଁ,
ବାଲା।
ଭଲ।
ଭଲ ଯେ ଗରମ ଭାତ ଖାଇଲେ ମୁଁ ହବନି।
ଚାଉଳର ପୁରା ନୂଆ ଚାଉଳ ଗୁଡ଼ା।
ନୂଆ ଚାଉଳ କଣ?
ଗରମ ଭାତ ଖାଇଲେ ତାର ହବନି, ଗ୍ୟାଷ୍ଟ୍ରିକ୍ ଦେହ ଦେ। ପଖାଳ ଏକା, ରାତିରେ ବି ପଖାଳ ଖାଇବ ତା ମୁଁ।
ଦରକାର। ପଖାଳ ଖାଇଥିଲେ ତାକୁ ପେଲି ନେତା।
ହଁ।
ଗରମ ଖାଇଲେ ତ ହଉନି ଭଲ, ଖାଇନି ଆଉ।
ଆଉ ଜୋଇ ଦେଇକିରି ଉଠୁ କିଆ ଆନେ ଖୁସି ବଇଲୁ ଆଉଥରେ କଣ?
आज रिजल्ट्स लगने वाले थे।
କୁଟା ଧାନ ଚାଉଳ ନା ମେଣ୍ଠି ଚାଉଳ, ସେଥିପାଇଁ ଟିକେ ମଳିଛିଆ ମଳିଛିଆ ଦଉଛି ଆଉ ହ୍ୱାଇଟ୍ ନାହିଁ ଆଉ।
बेचारे सारे सब भगवान की नींद स्ट्राइक करने में लगे थे।
ସେତିକିରେ? ହଁ, ସେତିକି ସେତିକି, ଆଉ ଦେ ନା।
ପଖାଳ ଦବ।
ଦେଖେ ମ, ଆରେ ଆରେ, ବାଇଆ ହେଇଗଲାନି। ତାଟାକୁ କାଟିଦେବି। ହଁ ଠିକ।
ଏ ନାଇଁ।
ନାଇଁ, ତା କାଟିନି କହୁଛି।
पर इसलिए कि हमारा दोस्त फेल हो गया।
ଡଲମା ଦେଖିବ ମା, ତ ବାୟାଣୀ ହେଇଗଲାଣି କଣ? ନିଦ ଭାଙ୍ଗିଛି ନା ନାଇଁ? ସେତିକି ସେତିକି ସେତିକି।
ପୁରା ଭଲ କି ଭାଙ୍ଗିଛି।
साइलेंस इतना चिल्ला क्यों रहा यार? सेकंड आया।
ଛତୁ ମସଲା ଦେଖିବା,
रैंचो।
ବଢ଼ିଆ ହେଇଥିବ,
ଏବେ କାହିଁକି
अभी देखिए, मैं फर्स्ट आया हूँ, मैं आपके साथ आया हूँ।
ବହୁତ ଟେଷ୍ଟି ହେଇଛି।
मेरे दोस्त बेचारे लास्ट आए।
ଏ ତରକାରୀ ହେନେ ତା ଟିଫିନରେ ଥୋଇକି ଆଉ ଥୋଇଦେବି କିଲୋ, କଡ଼େଇ ମାଜିବ।
ଭଲ। ହଁ, ପକୋଡ଼ାଠୁ ଟେଷ୍ଟ ନା କଣ?
ନାଇଁ, ପକୋଡ଼ାଟା ଏତେ ନୁହଁ, ମତେ ପକୋଡ଼ାଟା ଭଲ ଲାଗେନି।
ଶାଗ ଭାଜିଲାନି ଖାଇଲେ।
ଛଣାଛଣି ଆଗ ଭଲ ନା। ତ ସାଙ୍ଗମାନେ, ଖିଆପିଆ ସରିଲା, ରାତି 11ଟା ହେଲାଣି, ଆଉ ବାସନ କୁସନ ବି ମଜା ବି ସରିଗଲାଣି। ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣେଇ କେମିତି ଲାଗିଲା ଆମର ରାତିର ରୁଟିନ୍ଟା। ରହିଲି, ନମସ୍କାର, ଜୟ ଜଗନ୍ନାଥ।